ଆଜି ହେଉଛି ଜାତୀୟ ମୁକ୍ତି ସଂଗ୍ରାମର ଦୁଇ ମହାନାୟକ ତଥା ଓଡ଼ିଶାର ଦୁଇ ସୁଯୋଗ୍ୟ ସନ୍ତାନ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମତିଥି। ଜନ୍ମତିଥିରେ ସୁଭାଷ ବୋଷଙ୍କୁ ମନେ ପକାଉଛି ଦେଶ। 1897 ମସିହା ଜାନୁଆରୀ 23ରେ କଟକର ଓଡ଼ିଆ ବଜାରରେ ଜନ୍ମ ନେଇଥିଲେ ନେତାଜୀ। ପିଲାଦିନୁ ସେ ଥିଲେ ମେଧାବୀ ଏବଂ ବୁଦ୍ଧିମାନ। ରେଭେନ୍ସା କଲେଜିଏଟ୍ ସ୍କୁଲର ଛାତ୍ର ଥିଲେ ସୁଭାଷ। କୋଲକାତାର ପ୍ରେସିଡେନ୍ସିରେ ପଢୁଥିବା ବେଳେ ତାଙ୍କ ସଂଗ୍ରାମୀ ଜୀବନର ପରିଚୟ ମିଳିଥିଲା। ବିଦେଶରେ ଆତ୍ମଗୋପନ କରି ସେ ଇଂରେଜ ଶାସନ ବିରୋଧରେ ସଂଗ୍ରାମ ଚଳାଇଥିଲେ। ଆଜାଦ ହିନ୍ଦ ଫୌଜ ଗଢ଼ି ଦିଲ୍ଲୀ ଚଲୋର ସ୍ଲୋଗାନ ଦେଇଥିଲେ। କଟକସ୍ଥିତ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ହୋଇଛି। ଏଠାରେ ନେତାଜୀଙ୍କ ଜୀବନ ସହିତ ଜଡ଼ିତ ଇତିହାସକୁ ନେଇ ରହିଛି ଗ୍ୟାଲେରୀ। ଏହାଛଡ଼ା ନେତାଜୀଙ୍କ ଜୀବନର ବିଭିନ୍ନ ଘଟଣାକୁ ଚିତ୍ର ଆକାରରେ ମଧ୍ୟ ଦର୍ଶାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଆଜି ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ କ'ଣ ରହିଛି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଏବଂ କଟକ କେମିତି ମନେ ପକାଉଛି ନେତାଜୀଙ୍କୁ?
ଦେଖନ୍ତୁ ସଂଗ୍ରାମ, ଆମେ ଯଦି କହିପାରିବା ଏଇ ଐତିହାସିକ ପାରମ୍ପରିକ ସହରରେ କଟକ ସହରରେ ଆଜି ନେତାଜୀଙ୍କ ଜନ୍ମତିଥିକୁ ବେଶ ପୁଣ୍ୟ ବେଶ ଧୁମଧାମରେ ପାଳନ କରାଯାଉଛି। ତେବେ ଯେଉଁ କଟକ ଓଡ଼ିଆ ବଜାର ସ୍ଥିତ ଯେଉଁ ନେତାଜୀ ସଂଗ୍ରହାଳୟ ଅଛି, ସେଇଠାରେ ଆଜି ସକାଳୁ ନେତାଜୀ ସଂଗ୍ରହାଳୟକୁ ସମସ୍ତଙ୍କ ପାଇଁ ଖୋଲା ରଖାଯାଇଛି ଏବଂ ଆଜି ସକାଳୁ ସକାଳୁ ସମ୍ବାଦ ତଥା ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ପହଞ୍ଚିଥିଲେ। ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ନେତାଜୀଙ୍କ ସ୍ମୃତିଚାରଣ କରିବା ସହିତ ଯୁବପିଢ଼ି ନେତାଜୀଙ୍କର ଅଦମ୍ୟ ସାହସରୁ ନିଶ୍ଚିତ ରୂପେ ଉଦ୍ବୁଦ୍ଧ ହେବା ଉଚିତ ବୋଲି ସେ ଏକ ପ୍ରକାର ମତବ୍ୟକ୍ତ କରିଥିଲେ। ଏବଂ ଯାହା ଆଜିର କାର୍ଯ୍ୟକ୍ରମ ରହିଛି କି ନେତାଜୀ ସଂଗ୍ରହାଳୟ ଯେଉଁ ଖୋଲାଯାଇଛି, ପାଖାପାଖି ଦିନ 11ଟାରୁ 11:30 ମଧ୍ୟରେ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଏଠାକୁ ଆସିବେ, ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ତା ସହିତ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ବିଭିନ୍ନ କଟକ ସହର ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ବର୍ତ୍ତମାନ ନେତାଜୀ ସଂଗ୍ରହାଳୟରେ ପହଞ୍ଚନ୍ତି ଏବଂ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଯେହେତୁ ନିଶ୍ଚିତ ରୂପେ ଗୋଟିଏ କଥା କହିପାରିବା, ନେତାଜୀ ସଂଗ୍ରହାଳୟ ପାଖରେ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ କରାଯାଉଛି ଏବଂ ଅନ୍ୟ ପାଖେ କହିପାରିବା ଯେଉଁ ନେତାଜୀ ସଂଗ୍ରହାଳୟ ରହିଛି, ସେ ସଂଗ୍ରହାଳୟକୁ ଯେଉଁମାନେ ବାହାରୁ ଆସିବେ ସେମାନେ ମଧ୍ୟ ଆଜି ସେଇ ସଂଗ୍ରହାଳୟରେ ବୁଲି ଦେଖିପାରିବେ। ଏବଂ ଏଥିସହିତ ଯେଉଁ ନେତାଜୀଙ୍କ ଉପରେ ଯେଉଁ ବିଭିନ୍ନ ଯେଉଁ ଡକୁମେଣ୍ଟାରୀ ଯେଉଁ ନିର୍ମାଣ କରାଯାଇଛି ତାକୁ ମଧ୍ୟ ଏଠାରେ ପ୍ରଦର୍ଶିତ କରାଯିବ। ତେଣୁ ମୋଟ ଉପରେ କହିପାରିବା ଆଜି ନେତାଜୀ ସଂଗ୍ରହାଳୟ ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇଉଠିଛି, ସୁସଜ୍ଜିତ ଭାବେ ତାକୁ ସଜାଯାଇଛି।
ସୌମ୍ୟରଞ୍ଜନ, ଏପଟେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ପାଠ ପଢୁଥିଲେ ନେତାଜୀ।
ତେଣୁ ମୁଖ୍ୟମନ୍ତ୍ରୀ
କଟକର ଛାତ୍ର ହେଲେ ମଧ୍ୟ ପରିବାର କଟକରେ ରହୁଥିଲେ ମଧ୍ୟ ତାଙ୍କୁ ହଷ୍ଟେଲରେ ଛଡ଼ାଯାଇଥିଲା। ହଷ୍ଟେଲରେ ଶିକ୍ଷକମାନଙ୍କର ସାନ୍ନିଧ୍ୟ ପାଇବେ, ଶୃଙ୍ଖଳିତ ହେବେ, ମେଧାବୀ ହେବେ, ହଷ୍ଟେଲରେ ରହି ପାଠ ପଢୁଥିଲେ। ତ ଯଦିଓ ଆଜି ନେତାଜୀ ଜୟନ୍ତୀ ପାଇଁ ବିଭିନ୍ନ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି ସରକାରଙ୍କ ତରଫରୁ, ତଥାପି କଲେଜିଏଟ୍ ସ୍କୁଲରେ କ'ଣ କାର୍ଯ୍ୟକ୍ରମ ରହିଛି ଆଜି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେମିତିକି ଆପଣ କହିଲେ ରେଭେନ୍ସା କଲେଜ ସ୍କୁଲରେ ତାଙ୍କର ସ୍କୁଲ ଜୀବନ କରିଥିଲା ଏବଂ ନିହାତି ରୂପେ ଇଏ ଏକ ସ୍ମୃତି। ତେଣୁ ନିହାତି ଭାବେ କହିପାରିବା ଆଜି ରେଭେନ୍ସା କଲେଜ ସ୍କୁଲରେ ମଧ୍ୟ ସେଇଭଳି ଭାବେ ବର୍ତ୍ତମାନ ପରିବେଶକୁ ଏକ ପ୍ରକାର ମାନେ ସଜାସଜି ଯାଇଛି। ଏବଂ ଅନ୍ୟପଟେ କହିପାରିବା କି ଯେଉଁ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ନେତାଜୀ ଏଠାରେ ପଢୁଥିଲେ ଏବଂ ନେତାଜୀ ତାଙ୍କ ପାଠପଢ଼ା ସମୟରେ କିଭଳି ଜଣେ ମେଧାବୀ ଛାତ୍ର ଥିଲେ ସେ ବିଷୟରେ ମଧ୍ୟ ଶିକ୍ଷୟିତ୍ରୀମାନେ ଏବେକାର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କୁ ବୁଝାଉଛନ୍ତି। ଏବଂ ଗୋଟିଏ କଥା କହିପାରିବା, ରେଭେନ୍ସାରେ ଯେଉଁ କକ୍ଷରେ ବସି ନେତାଜୀ ପାଠ ପଢୁଥିଲେ ଆଜି ସେଇ କକ୍ଷଟିକୁ ମଧ୍ୟ ସୁନ୍ଦର ଭାବେ ସୁସଜ୍ଜିତ କରାଯାଇଛି। ତେଣୁ କେଉଁଠି ନା କେଉଁଠି ଯେଉଁ ପୁରା କଟକ ସହର ଅଛି ନିହାତି ରୂପେ ଆଜି ନେତାଜୀଙ୍କୁ ମନେ ପକାଉଛି। ଏବଂ ସବୁଠାରୁ ଗର୍ବର ବିଷୟ କି ନେତାଜୀଙ୍କର ଜନ୍ମସ୍ଥାନ ହେଉଛି ଏଇ କଟକ ସହର। ତେଣୁ କେଉଁଠି ନା କେଉଁଠି ନେତାଜୀ ତାଙ୍କର ଯେଉଁ ଯେଉଁ ଜାଗାରେ ଛାପ ଛାଡ଼ି ଯାଇଛନ୍ତି ସେଇ ସେଇ ଜାଗା ଆଜି ପୁଣି ଥରେ ଅନୁଭବ କରୁଛି କି ନେତାଜୀ ପୁଣି ଫେରି ଆସିଛନ୍ତି ଏବଂ ନେତାଜୀଙ୍କୁ ଅନୁଭବ କରି ଆଜି ସେଇ ସବୁ ଜାଗାକୁ ସୁସଜ୍ଜିତ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ମଧ୍ୟ ଆଜି କଟକରେ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କାହିଁକିନା ସଂଗ୍ରାମ, ନିହାତି ଭାବେ ଏହି ବିଷୟରେ ମଧ୍ୟ ଆଲୋଚନା କରିବାକୁ ଚାହିଁବି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତ ସମୟରେ ଯେହେତୁ ବିଜେପି ତରଫରୁ ବିରୋଧ କରାଯାଇଥିଲା, ତେବେ ଗତକାଲି କୁନ୍ଦୁଲି ଆତ୍ମହତ୍ୟା ମଧ୍ୟ ଘଟଣା ଘଟିଛି। ତେଣୁ ନିହାତି ରୂପେ କେଉଁଠି ନା କେଉଁଠି ଏହି ଘଟଣାକୁ ନେଇ ବିରୋଧୀ ଆଜି କଟକରେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିବା ପାଇଁ ଯୋଜନା କରୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତ କେତେ ଶୃଙ୍ଖଳିତ ରହିବ ଏବଂ କେତେ ଠିକ୍ଠାକ୍ ରହିବ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତେବେ କମିଶନରେଟ୍ ପୋଲିସ ତରଫରୁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ବ୍ୟବସ୍ଥା ସହିତ ବିଭିନ୍ନ ଛକ ଜାଗାମାନଙ୍କରେ ସିସିଟିଭି ଉପରେ ମଧ୍ୟ, ସିସିଟିଭି ଫୁଟେଜ ଉପରେ ମଧ୍ୟ ପୋଲିସ ଏକ ପ୍ରକାର କଡ଼ା ଯାଞ୍ଚ ରଖିଛି। ଏବଂ ଗୋଟିଏ କଥା କହିପାରିବା କି ମୁଖ୍ୟମନ୍ତ୍ରୀ ଯେଉଁ ଗସ୍ତ ରହିଛି ସେଇ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ କିଭଳି ଆସୁଛନ୍ତି, ବିରୋଧୀମାନେ ଏହାକୁ ହଟ୍ଟଗୋଳ କରୁଛନ୍ତି ନାହିଁ, ସେ ସବୁ ବିଷୟକୁ ଅନୁଧ୍ୟାନ କରାଯିବ।
ଓକେ
ଏବଂ ଏହା ସହିତ ମଧ୍ୟ ଏହା ପରେ ମଧ୍ୟ ଆସନ୍ତା ଜାନୁଆରୀ 26ରେ ମଧ୍ୟ କଟକକୁ ଆସିବାର ଅଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କଟକକୁ ବର୍ତ୍ତମାନ ଲଗାତାର ମୁଖ୍ୟମନ୍ତ୍ରୀ ଗସ୍ତ ରହୁଛି। ତେବେ ଆଜି ନିହାତି ରୂପେ ନେତାଜୀଙ୍କ ଯେଉଁ ପୁଣ୍ୟ ଜନ୍ମତିଥି ରହିଛି ନିହାତି ରୂପେ ମୁଖ୍ୟମନ୍ତ୍ରୀ ଆସିବେ ନେତାଜୀ ସଂଗ୍ରହାଳୟକୁ ଏବଂ ଆମେ ଆଶା କରିପାରିବା ନେତାଜୀ ସଂଗ୍ରହାଳୟରେ ଆଉ ଯାହା କିଛି ଅଭାବ ଅସୁବିଧା ରହିଛି ଆମେ ଆଶା କରିପାରିବା କି ଆଗାମୀ ଦିନରେ ରାଜ୍ୟ ସରକାର ଏହାକୁ ଦୃଷ୍ଟି ଦେବେ। ଏବଂ ଯେହେତୁ ରୂପେ କଟକ ହେଉଛି ନେତାଜୀଙ୍କର ଜନ୍ମସ୍ଥାନ ଏବଂ ନେତାଜୀଙ୍କର ଯେଉଁ ସଂଗ୍ରହାଳୟ ରହିଛି କିମ୍ବା ରେଭେନ୍ସା କଲେଜ ସ୍କୁଲ ଯେଉଁ ରହିଛି ତାଙ୍କର ଶିକ୍ଷା ଜୀବନ ଯେଉଁଠି ବିତିଥିଲା, ତେଣୁ ଆଉ କ'ଣ କ'ଣ ଉନ୍ନତି ଆସିପାରିବ, ଆଉ କ'ଣ କ'ଣ ଉନ୍ନତି ଆସିଲେ ନେତାଜୀଙ୍କର ଜନ୍ମସ୍ଥାନ ଏଠାରେ ଆହୁରି ମଧ୍ୟ ଶୋଭାବର୍ଦ୍ଧନ କରିବ, ତାହା ରାଜ୍ୟ ସରକାର ଖୁବ୍ ଶୀଘ୍ର ପଦକ୍ଷେପ ନେବେ ବୋଲି ଆମର ଆଶା।
ଓକେ ସୌମ୍ୟରଞ୍ଜନ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। କଟକରେ ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଇଛି, ବିଶେଷ କରି ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ଏବଂ ତା ସହିତ ନେତାଜୀ ପାଠ ପଢୁଥିବା କଲେଜିଏଟ୍ ସ୍କୁଲରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଆଜି ହାତକୁ ନିଆଯାଇଛି। ସେଭଳି ଆଜି ହେଉଛି ଭାରତୀୟ ସଶସ୍ତ୍ର ସଂଗ୍ରାମର ମହାନାୟକ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମତିଥି। 1809 ମସିହା ଆଜିର ଦିନରେ ସମ୍ବଲପୁରର ଖିଣ୍ଡା ଗାଁରେ ଜନ୍ମ ନେଇଥିଲେ ବୀର ସୁରେନ୍ଦ୍ର ସାଏ। 18 ବର୍ଷ ବୟସରୁ ସେ ଇଂରେଜ ବିରୋଧରେ ଲଢ଼େଇ ଆରମ୍ଭ କରିଥିଲେ। ଦୀର୍ଘ 20 ବର୍ଷ ଧରି ସଂଗ୍ରାମ କରି ସେ ବ୍ରିଟିଶ ଶାସନତନ୍ତ୍ରକୁ ଦୋହଲାଇ ଦେଇଥିଲେ। ଦୀର୍ଘ 37 ବର୍ଷ ଧରି ବନ୍ଦୀ ରହି ସୁରେନ୍ଦ୍ର ସାଏ ଅକଥନୀୟ ଯନ୍ତ୍ରଣା ମଧ୍ୟ ଭୋଗିଥିଲେ। ତାଙ୍କର ରଣକୌଶଳ ଭିନ୍ନ ଥିଲା। ସମ୍ମୁଖ ଯୁଦ୍ଧ ବଦଳରେ ସେ ଗରିଲା ରଣନୀତି ଆପଣେଇଥିଲେ। ଘଞ୍ଚ ଜଙ୍ଗଲ ପର୍ବତ ଥିଲା ବୀର ସୁରେନ୍ଦ୍ର ସାଏଙ୍କ ଆଶ୍ରୟସ୍ଥଳୀ ଏବଂ ବିଶେଷ କରି ପ୍ରଶିକ୍ଷିତ ଇଂରେଜ ସୈନ୍ୟମାନେ ଯାଉଥିବା ଘାଟି ରାସ୍ତା ଉପରେ ପାହାଡ଼ ଉପରୁ ବଡ଼ ବଡ଼ ପଥର ଖସାଇ ସେମାନଙ୍କ ମୃତାହତ କରିବା ଥିଲା ବୀର ସୁରେନ୍ଦ୍ର ସାଏଙ୍କ ରଣନୀତିର ଏକ ବଡ଼ ଅଂଶ ବିଶେଷ।